ଓମ୍ ଶାନ୍ତି। ଆମେ ସମସ୍ତେ ଭଗବାନଙ୍କୁ ମନେ ପକାଇଥାଉ, କିନ୍ତୁ ଭଗବାନଙ୍କୁ ମନେ ପକାଇବା ପୂର୍ବରୁ ଯଦି ଆମେ ନିଜକୁ ଗୋଟିଏ ଆତ୍ମା ମନେ ନ ପକାଉଛୁ, ତାହେଲେ ଭଗବାନଙ୍କୁ ମନେ କିପରି କରିପାରିବା? ଦୁନିଆରେ ସମସ୍ତେ ଭଗବାନଙ୍କୁ ଅନେକ ସ୍ଥୂଳ ଜିନିଷ ମାଗିଥାନ୍ତି। ଭଗବାନ ମୋତେ ପୁଅ ଦିଅ, ସ୍ଥୂଳ ଜିନିଷ। କିନ୍ତୁ ଭଗବାନ କହୁଛନ୍ତି, କେବଳ ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ସମସ୍ତ ସବୁକିଛି ତୁମକୁ ମିଳିପାରିବ। କେବଳ ଗୋଟିଏ ଜନ୍ମ ପାଇଁ ନୁହେଁ, 21 ଜନ୍ମ ପର୍ଯ୍ୟନ୍ତ। ସେହି ପରମପିତା ପରମାତ୍ମା ଆସି ଆମ ସମସ୍ତଙ୍କୁ କହୁଛନ୍ତି, ହେ ମୋର ପ୍ରେମିକାମାନେ, ମୁଁ ବର୍ତ୍ତମାନ ଆସିଯାଇଛି। ତୁମେ ସମସ୍ତେ ମୋତେ ଡାକୁଥିଲ। ତୁମେ ଯଦି ଆସିବ, ଆମେ ସମସ୍ତେ ତୁମ ସାଥିରେ ବଳିହାର ହେବୁ। ସେଇ ଭଗବାନ ଏବେ ଏଇ ଦୁନିଆକୁ ଆସିଯାଇଛନ୍ତି। ଆସନ୍ତୁ ଆଜି ଆମେ ଶୁଣିବା ସେହି ପ୍ରିୟ ପରମପିତା ପରମାତ୍ମାଙ୍କର ମହାବାକ୍ୟ। ଆଜିର ବାଣୀ ହେଲା 17 ମଇ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କୁ ନିଜ ସମାନ ମହିମା ଯୋଗ୍ୟ କରିବା ପାଇଁ। ବାବାଙ୍କର ଯାହା ସବୁ ମହିମା ରହିଛି, ତାହା ଏବେ ତୁମେମାନେ ଧାରଣ କରୁଛ। ଆଜିର ପ୍ରଶ୍ନ ହେଲା, ଭକ୍ତି ମାର୍ଗରେ ପରମାତ୍ମା ପ୍ରେମିକଙ୍କୁ ପୂର୍ଣ୍ଣ ରୂପରେ ନ ଜାଣିଥିଲେ ମଧ୍ୟ କେଉଁ ଶବ୍ଦକୁ ବହୁତ ସ୍ନେହରେ କହିଥାନ୍ତି ଏବଂ ମନେ ପକାଇଥାନ୍ତି? ବାବାଙ୍କ ଉତ୍ତର ହେଲା, ଭକ୍ତମାନେ ବହୁତ ସ୍ନେହରେ କହିଥାନ୍ତି ଏବଂ ମନେ ପକାଇଥାନ୍ତି, ହେ ପ୍ରେମିକ, ଆପଣ ଯେତେବେଳେ ଆସିବେ ସେତେବେଳେ ଆମେ କେବଳ ଆପଣଙ୍କୁ ହିଁ ମନେ ପକାଇବୁ। ଅନ୍ୟ ସବୁଆଡ଼ୁ ବୁଦ୍ଧିଯୋଗ ତୁଟେଇ ଦେଇ କେବଳ ଆପଣଙ୍କ ସହିତ ହିଁ ଯୋଡ଼ିବୁ। ଏବେ ବାବା କହୁଛନ୍ତି, ପିଲାମାନେ, ମୁଁ ଆସିଯାଇଛି, ତେଣୁ ତୁମେମାନେ ଆତ୍ମଭିମାନୀ ହୁଅ। ତୁମର ପ୍ରଥମ କର୍ତ୍ତବ୍ୟ ହେଲା ସ୍ନେହର ସହିତ ବାବାଙ୍କୁ ମନେ ପକାଇବା। ଓମ୍ ଶାନ୍ତି। ମଧୁର ଜୀବାତ୍ମାମାନଙ୍କୁ ପରମପିତା ପରମାତ୍ମା ଆସି ବୁଝାଉଛନ୍ତି ଯେ ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସୁଛି। ଏଠାକୁ ଆସି ଅନେକ ସନ୍ତାନମାନଙ୍କୁ ପାଠ ପଢ଼ାଉଛି। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ସନ୍ତାନମାନଙ୍କୁ ହିଁ ଜ୍ଞାନ ବୁଝାଇବି, ନିଶ୍ଚିତ ମୁଖ ଦ୍ୱାରା ହିଁ ବୁଝାଇବି। ତେବେ କାହାକୁ ବୁଝାଇବେ? କହୁଛନ୍ତି, ପିଲାମାନେ, ତୁମେମାନେ ମୋତେ ଭକ୍ତି ମାର୍ଗରେ ଡାକି ଆସିଛ, ହେ ପତିତ ପାବନ। ବିଶେଷ କରି ଭାରତରେ ଏବଂ ସାରା ଦୁନିଆରେ ସମସ୍ତେ ଡାକୁଛନ୍ତି। ଭାରତ ହିଁ ପବିତ୍ର ଥିଲା, ବାକି ସମସ୍ତେ ଶାନ୍ତିଧାମରେ ଥିଲେ। ପିଲାମାନଙ୍କୁ ଏହି କଥା ସ୍ମୃତିରେ ରଖିବା ଉଚିତ ଯେ ସତ୍ୟଯୁଗ, ତ୍ରେତୟା ଯୁଗ କାହାକୁ କୁହାଯାଉଛି, ଦ୍ୱାପର କଳିଯୁଗ କାହାକୁ କୁହାଯାଉଛି, ସେ ସମୟରେ କିଏ ରାଜ୍ୟ କରୁଥିଲେ। ତୁମମାନଙ୍କ ବୁଦ୍ଧିରେ ଏହାର ପୁରା ଜ୍ଞାନ ରହିଛି। ଯେପରି ବାବାଙ୍କ ପାଖରେ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି, ସେହିପରି ତୁମମାନଙ୍କ ବୁଦ୍ଧିରେ ମଧ୍ୟ ଏହି ଜ୍ଞାନ ରହିଛି। ବାବା ଯେଉଁ ଜ୍ଞାନ ଦେଉଛନ୍ତି, ସେହି ଜ୍ଞାନ ପିଲାମାନଙ୍କ ପାଖରେ ମଧ୍ୟ ରହିବା ଉଚିତ। ବାବା ଆସି ପିଲାମାନଙ୍କୁ ନିଜ ସମାନ କରୁଛନ୍ତି। ଯେତିକି ମହିମା ବାବାଙ୍କର ରହିଛି, ସେତିକି ମହିମା ପିଲାମାନଙ୍କର ମଧ୍ୟ ଅଟେ। ବାବା ତ ପିଲାମାନଙ୍କୁ ଅଧିକ ମହିମା ସମ୍ପନ୍ନ କରୁଛନ୍ତି। ସବୁବେଳେ ସ୍ମରଣ ରଖ ଯେ ଶିବ ବାବା ଏହାଙ୍କ ଦ୍ୱାରା ବୁଝାଉଛନ୍ତି। ଆତ୍ମା ହିଁ ପରସ୍ପର ସହିତ କଥାବାର୍ତ୍ତା କରିଥାଏ, କିନ୍ତୁ ମନୁଷ୍ୟ ଦେହ ଅଭିମାନୀ ହୋଇଥିବା କାରଣରୁ ଭାବୁଛନ୍ତି ଅମୁକ ବ୍ୟକ୍ତି ପାଠ ପଢ଼ାଉଛି। ବାସ୍ତବରେ ଆତ୍ମା ହିଁ ସବୁକିଛି କରିଥାଏ, ଆତ୍ମା ହିଁ ଅଭିନୟ କରିଥାଏ। ସେଥିପାଇଁ ଦେହି ଅଭିମାନୀ ହେବାର ଅଛି। ବାରମ୍ବାର ନିଜକୁ ଆତ୍ମା ମନେ କରିବାକୁ ହେବ। ଯେ ପର୍ଯ୍ୟନ୍ତ ନିଜକୁ ଆତ୍ମା ନ ଭାବିଛ, ସେ ପର୍ଯ୍ୟନ୍ତ ବାବାଙ୍କୁ ମଧ୍ୟ ସ୍ମରଣ କରିପାରିବ ନାହିଁ। ତେଣୁ ଭୁଲି ଯାଉଛ। ସେଥିପାଇଁ ତୁମକୁ ପଚରାଯାଉଛି, ତୁମେ କାହାର ସନ୍ତାନ? ତୁମେ କହୁଛ, ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ଆଗନ୍ତୁକ ପୁସ୍ତିକାରେ ମଧ୍ୟ ଲେଖା ହୋଇଛି, ତୁମର ପିତା କିଏ? ତୁରନ୍ତ ଲୌକିକ ପିତାଙ୍କର ନାମ ଶୁଣାଇ ଦେଇଥାନ୍ତି। ଆଚ୍ଛା, ଏବେ ଆତ୍ମାର ପିତାଙ୍କର ନାମ କ'ଣ କୁହ? ତେବେ କେହି କୃଷ୍ଣଙ୍କର ନାମ, କେହି ହନୁମାନଙ୍କର ନାମ ଲେଖିବେ, ନଚେତ ଲେଖିବେ ମୁଁ ଜାଣିନାହିଁ। ଆରେ, ତୁମେ ଲୌକିକ ପିତାଙ୍କୁ ଜାଣିଛ, କିନ୍ତୁ ପାରଲୌକିକ ପିତା ଯାହାଙ୍କୁ ତୁମେ ସବୁବେଳେ ଦୁଃଖରେ ମନେ ପକାଉଛ, ତାଙ୍କୁ ଜାଣିନାହଁ? କହୁଛନ୍ତି ମଧ୍ୟ, ହେ ଭଗବାନ ଦୟା କର, ହେ ଭଗବାନ ଗୋଟିଏ ପୁତ୍ର ଦିଅ, ମାଗୁଛ ନା? ଏବେ ବାବା ଆସି ବିଲକୁଲ ସହଜ କଥା ଶୁଣାଉଛନ୍ତି। ତୁମେ ଦେହ ଅଭିମାନରେ ବହୁତ ରହୁଛ, ସେଥିପାଇଁ ବାବାଙ୍କର ସମ୍ପତ୍ତିର ନିଶା ଚଢ଼ୁନାହିଁ। ତୁମକୁ ତ ବହୁତ ନିଶା ଚଢ଼ିବା ଉଚିତ। ଭକ୍ତି ମଧ୍ୟ କରୁଛନ୍ତି, କେବଳ ଭଗବାନଙ୍କ ସହିତ ମିଶିବା ପାଇଁ ଯଜ୍ଞ, ତପ, ଦାନ, ପୁଣ୍ୟ ଆଦି କରିବା, ଏହା ସବୁ ଭକ୍ତି ଅଟେ। ସମସ୍ତେ କେବଳ ଜଣେ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମର ପତିଙ୍କର ପତି, ପିତାଙ୍କର ମଧ୍ୟ ପିତା ଅଟେ। ଦୁନିଆର ସବୁ ପିତାମାନେ ଭଗବାନଙ୍କୁ ନିଶ୍ଚିତ ମନେ ପକାଉଛନ୍ତି, ଆତ୍ମାମାନେ ହିଁ ସ୍ମରଣ କରୁଛନ୍ତି। ଯଦିଓ କହୁଛନ୍ତି ଭ୍ରୁକୁଟି ମଝିରେ ଚମକୁଛି ଅଜବ ସୀତାରା, କିନ୍ତୁ ଏହାର ଅର୍ଥ ନ ବୁଝି କହିଦେଉଛନ୍ତି। ଏହାର ରହସ୍ୟ ବିଷୟରେ କିଛି ବି ଜଣା ନାହିଁ। ତୁମେ ଆତ୍ମାକୁ ହିଁ ଜାଣିନାହଁ, ତେବେ ଆତ୍ମାର ପିତାଙ୍କୁ କିପରି ଜାଣିପାରିବ? ସାକ୍ଷାତକାର ମଧ୍ୟ ଭକ୍ତି ମାର୍ଗରେ ହୋଇଥାଏ। ଭକ୍ତି ମାର୍ଗରେ ପୂଜା କରିବା ପାଇଁ ବଡ଼ ବଡ଼ ଲିଙ୍ଗ ରଖିଦେଇଛନ୍ତି, କାରଣ ଯଦି ବିନ୍ଦୁ ରୂପ ରଖିବେ ତେବେ କେହି ବୁଝିପାରିବେ ନାହିଁ। ଏହା ହେଉଛି ସୂକ୍ଷ୍ମ କଥା। ପରମାତ୍ମା ଯାହାକୁ ଅଖଣ୍ଡ ଜ୍ୟୋତି ସ୍ୱରୂପ କହିଥାନ୍ତି, ଭାବୁଛନ୍ତି ତାଙ୍କର ରୂପ ମଧ୍ୟ ବଡ଼। ବ୍ରହ୍ମ ସମାଜର ସଦସ୍ୟ ଜ୍ୟୋତିକୁ ପରମାତ୍ମା କହିଥାନ୍ତି। ଦୁନିଆରେ ଏହି କଥା କାହାକୁ ଜଣା ନାହିଁ ଯେ ପରମପିତା ପରମାତ୍ମା ବିନ୍ଦୁ ଅଟନ୍ତି। ତେଣୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ପିଲାମାନେ ମଧ୍ୟ କହୁଛନ୍ତି, ବାବା କାହାକୁ ସ୍ମରଣ କରିବୁ? ଆମେ ତ ଶୁଣିଥିଲୁ ସିଏ ବଡ଼ ଲିଙ୍ଗ ଅଟନ୍ତି, ତାଙ୍କୁ ହିଁ ସ୍ମରଣ କରାଯାଉଛି, ତେବେ ବିନ୍ଦୁକୁ କିପରି ମନେ ପକାଇବୁ? ଆରେ, ତୁମେ ଆତ୍ମା ମଧ୍ୟ ବିନ୍ଦୁ, ବାବା ମଧ୍ୟ ବିନ୍ଦୁ ଅଟନ୍ତି। ଆତ୍ମାକୁ ଡାକିଥାନ୍ତି, ତେଣୁ ସେ ନିଶ୍ଚିତ ଭ୍ରୁକୁଟିରେ ହିଁ ଆସି ବସିବ। ଭକ୍ତି ମାର୍ଗରେ ଯାହା ସବୁ ସାକ୍ଷାତକାର ଆଦି ହୋଇଥାଏ, ସେସବୁ ହେଲା ଭକ୍ତି। ଭକ୍ତି ମଧ୍ୟ ଜଣଙ୍କର କରୁନାହାନ୍ତି, ବହୁତଙ୍କୁ ଭଗବାନ କହିଦେଉଛନ୍ତି। ଯେଉଁ ଭକ୍ତମାନେ ଭକ୍ତି କରୁଛନ୍ତି ସେମାନଙ୍କୁ ଭଗବାନ କିପରି କହିବା? ଯଦି ପରମାତ୍ମା ସର୍ବବ୍ୟାପୀ କହୁଛନ୍ତି, ତେବେ ପୁଣି ଭକ୍ତି କାହାର କରୁଛନ୍ତି? ଭକ୍ତି ମଧ୍ୟ ଭିନ୍ନ ପ୍ରକାରର କରୁଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ ଏଭଳି ଚିନ୍ତା କର ନାହିଁ ଯେ ଆମକୁ ଅନେକ ବର୍ଷ ବଞ୍ଚିବାର ଅଛି। ଏବେ ସମୟ ବହୁତ ନିକଟ ହୋଇ ଚାଲିଛି। ନିଶ୍ଚୟ ରଖିବାକୁ ହେବ। ଶିବ ବାବାଙ୍କୁ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରାଇବାକୁ ହେବ। ବାବା ନିଜେ କହୁଛନ୍ତି, ମୁଁ ଏହାଙ୍କ ଦ୍ୱାରା ତୁମକୁ ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛି। ଗାୟନ ମଧ୍ୟ କରୁଛନ୍ତି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ଏକଥା ଜାଣିନାହାନ୍ତି ଯେ ନୂଆ ଦୁନିଆକୁ ବିଷ୍ଣୁପୁରୀ କୁହାଯାଉଛି, ଅର୍ଥାତ୍ ବିଷ୍ଣୁଙ୍କର ଦୁଇଟି ରୂପ ଲକ୍ଷ୍ମୀ ନାରାୟଣ ରାଜ୍ୟ କରୁଥିଲେ। କାହାକୁ ବି ଜଣା ନାହିଁ ଯେ ବିଷ୍ଣୁ କିଏ। ତୁମେ ଜାଣିଛ ଯେ ଏହି ବ୍ରହ୍ମା ସରସ୍ୱତୀ ହିଁ ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ହୋଇ ପାଳନା କରିଥାନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ବିଷ୍ଣୁପୁରୀ ଅର୍ଥାତ୍ ସ୍ୱର୍ଗର ପୁଣି ପାଳନା କରିଥାନ୍ତି। ତୁମମାନଙ୍କ ବୁଦ୍ଧିରେ ଆସିବା ଦରକାର, ବାବା ଜ୍ଞାନର ସାଗର ଅଟନ୍ତି, ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି। ସିଏ ଏହି ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ସିଏ ହିଁ ପତିତ ପାବନ ଅଟନ୍ତି। ଯେଉଁ କର୍ତ୍ତବ୍ୟ ବାବାଙ୍କର ତାହା ହିଁ ତୁମର।
ତୁମେ ମଧ୍ୟ ଆତ୍ମାମାନଙ୍କୁ ପତିତରୁ ପାବନ କରୁଛ। ଦୁନିଆରେ ଜଣେ ବାପାଙ୍କର ତିନୋଟି ଚାରୋଟି ପୁଅ ଥିବେ। କେଉଁ ପୁଅ ଉଚ୍ଚ ପଦର ଅଧିକାରୀ ହୋଇଥିବେ, ଆଉ କେହି ବିଲକୁଲ ସାଧାରଣ ଥିବ। ଏଠାରେ ବାବା ତୁମକୁ ଗୋଟିଏ କର୍ତ୍ତବ୍ୟ ଶିଖାଉଛନ୍ତି ଯେ ତୁମେ ପତିତମାନଙ୍କୁ ପବିତ୍ର କର। ସମସ୍ତଙ୍କୁ ଏହି ଲକ୍ଷ୍ୟ ଦିଅ ଯେ ଶିବ ବାବା କହୁଛନ୍ତି, ମୋତେ ସ୍ମରଣ କର। ଗୀତାରେ କୃଷ୍ଣ ଭଗବାନୁବାଚ ଓଲଟା ଲେଖିଦେଇଛନ୍ତି। ତୁମକୁ ବୁଝାଇବାକୁ ହେବ ଭଗବାନ ନିରାକାର, ପୁନର୍ଜନ୍ମ ରହିତ ଅଟନ୍ତି। ବାସ୍, ଏହା ହିଁ ଭୁଲ ଅଟେ। ଏବେ ତୁମେ ପିଲାମାନେ କୃଷ୍ଣପୁରୀର ମାଲିକ ହେଉଛ। କେହି ତ ରାଜଧାନୀରେ ଆସିବେ, ଆଉ କେହି ପ୍ରଜାରେ ଆସିବେ। ତାକୁ କୃଷ୍ଣପୁରୀ କୁହାଯାଉଛି, କାରଣ କୃଷ୍ଣ ସମସ୍ତଙ୍କୁ ବହୁତ ପ୍ରିୟ ଅଟନ୍ତି। ଛୋଟ ପିଲା ପ୍ରିୟ ଲାଗିଥାନ୍ତି ନା? ପିଲାମାନଙ୍କର ମଧ୍ୟ ମା ବାପାଙ୍କ ସହିତ ବହୁତ ସ୍ନେହ ହୋଇଯାଏ। ଧୀରେ ଧୀରେ ପୁଣି ସ୍ନେହ ବାଣ୍ଟି ହୋଇଯାଏ। ଏବେ ବାବା ବୁଝାଉଛନ୍ତି, ତୁମେ ନିଜକୁ ଶରୀର ମନେ କର ନାହିଁ, ବାରମ୍ବାର ନିଜକୁ ଆତ୍ମା ନିଶ୍ଚୟ କର, ଆତ୍ମଭିମାନୀ ହୁଅ। ବାବା ମଧ୍ୟ ନିରାକାର ଅଟନ୍ତି। ଏଠାରେ ମଧ୍ୟ ତାଙ୍କୁ ଜ୍ଞାନ ବୁଝେଇବା ପାଇଁ ଶରୀର ନେବାକୁ ପଡ଼ୁଛି। ଶରୀର ବିନା ତ ବୁଝାଇ ପାରିବେ ନାହିଁ। ତୁମର ତ ନିଜର ଶରୀର ଅଛି, କିନ୍ତୁ ବାବା ଏ ଶରୀର ଲୋନରେ ନେଉଛନ୍ତି। ବାକି ଏଥିରେ ପ୍ରେରଣା ଆଦିର କଥା ହିଁ ନାହିଁ। ବାବା ନିଜେ କହୁଛନ୍ତି, ମୁଁ ଏହି ଶରୀର ଧାରଣ କରି ପିଲାମାନଙ୍କୁ ପାଠ ପଢ଼ାଉଛି, କାରଣ ତୁମମାନଙ୍କର ଆତ୍ମା ଏବେ ତମ ପ୍ରଧାନ ହୋଇଯାଇଛି। ପୁନଃ ଆତ୍ମାକୁ ସ୍ୱତଃପ୍ରଧାନ କରିବାକୁ ହେବ। ଗାୟନ ମଧ୍ୟ କରୁଛନ୍ତି, ପତିତ ପାବନ ଆସ, କିନ୍ତୁ ଅର୍ଥ ବୁଝୁନାହାନ୍ତି। ଏବେ ତୁମେ ବୁଝୁଛ ବାବା କିପରି ଆସି ପବିତ୍ର କରୁଛନ୍ତି। ଏ କଥା ମଧ୍ୟ ତୁମେ ଜାଣୁଛ, ସତ୍ୟଯୁଗରେ କେବଳ ଦୈବୀ ପରିବାର ଥିବ, ତୁମେ ସ୍ୱର୍ଗକୁ ଯିବ। ବାକି ଏତେ ଗୁଡ଼ିଏ ଯେଉଁ ଦେଶ ସବୁ ରହିଛି, ସେମାନଙ୍କର ଚିହ୍ନ ବର୍ଣ୍ଣ ନଥିବ। ଭାରତ ଭୂଖଣ୍ଡ ହିଁ ସ୍ୱର୍ଗ ହେବ। ପରମପିତା ପରମାତ୍ମା ହିଁ ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ଏବେ ନର୍କ ଦୁନିଆ ଅଛି। ସବୁଠାରୁ ପ୍ରାଚୀନ ଏହି ଭାରତ ଖଣ୍ଡ ହିଁ ଅଟେ, ଯେଉଁଠାରେ ଦେବତାମାନଙ୍କର ରାଜ୍ୟ ଥିଲା, ଏବେ ନାହିଁ। ଏଠାରେ ସେମାନଙ୍କର ମନ୍ଦିର ରହିଛି, ଚିତ୍ର ଅଥବା ମୂର୍ତ୍ତି ରହିଛି। ଏହା ଭାରତର ହିଁ କଥା ହେଲା ନା? ଏହି କଥା କୌଣସି ଭାରତବାସୀଙ୍କ ବୁଦ୍ଧିରେ ଆସୁନାହିଁ ଯେ ଭାରତ ସ୍ୱର୍ଗ ଥିଲା। ଏହି ଲକ୍ଷ୍ମୀନାରାୟଣ ମାଲିକ ଥିଲେ। ସେ ସମୟରେ ଅନ୍ୟ କୌଣସି ଖଣ୍ଡ ନଥିଲା। ଏବେ ତ ଅନେକ ଧର୍ମ ହୋଇଗଲାଣି। ଭାରତବାସୀ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯାଇଛନ୍ତି। କୃଷ୍ଣଙ୍କୁ ଶ୍ୟାମ ସୁନ୍ଦର କହିଦେଉଛନ୍ତି, କିନ୍ତୁ ଅର୍ଥ କିଛି ବୁଝୁନାହାନ୍ତି। ବାସ୍ତବରେ ଇଏ ବ୍ରହ୍ମା ପତିତ ଥିଲେ ନା? କହୁଛନ୍ତି କୃଷ୍ଣଙ୍କୁ ସର୍ପଦଂଶନ କରିଥିଲା, ତେଣୁ ଶ୍ୟାମଳ ହୋଇଯାଇଥିଲେ। ତେବେ ସିଏ ତ ସତ୍ୟଯୁଗର ରାଜକୁମାର ଥିଲେ, ସିଏ ପୁଣି କିପରି କଳା ହେଲେ? ଏବେ ତୁମେ ଏହିସବୁ କଥାକୁ ବୁଝୁଛ। କୃଷ୍ଣଙ୍କର ମା ବାପା ମଧ୍ୟ ଏବେ ପାଠ ପଢ଼ୁଛନ୍ତି। ଶ୍ରୀକୃଷ୍ଣ ତାଙ୍କର ମା ବାପାଙ୍କ ଠାରୁ ମଧ୍ୟ ଉତ୍ତମ ବୋଲି ଗାୟନ ହେଉଛି। ମା ବାପାଙ୍କର ନାମ ଏତେ ବିଖ୍ୟାତ ନୁହେଁ, ନଚେତ୍ ଯେଉଁ ମା ବାପାଙ୍କ କୋଳରେ ଏହିଭଳି ସନ୍ତାନ ଜନ୍ମ ହେଲେ, ସେହି ମା ବାପା ମଧ୍ୟ ସମସ୍ତଙ୍କର ପ୍ରିୟ ହେବା ଉଚିତ। କିନ୍ତୁ ଏପରି ତ ନୁହେଁ, ସାରା ମହିମା ରାଧାକୃଷ୍ଣଙ୍କର ହିଁ ହେଉଛି, ମା ବାପାଙ୍କର କିଛି ମହିମା ନାହିଁ। ତୁମ ବୁଦ୍ଧିରେ ଜ୍ଞାନ ରହିଛି। ଜ୍ଞାନ ହେଲା ଦିନ, ଭକ୍ତି ହେଲା ରାତି। ଭକ୍ତି ରୂପୀ ଅନ୍ଧକାର ରାତ୍ରିରେ ଧକ୍କା ଖାଇ ଚାଲିଛନ୍ତି। ଏବେ ପିଲାମାନଙ୍କୁ ବୁଝାଯାଉଛି, ଘର ଗୃହସ୍ଥରେ ମଧ୍ୟ ରୁହ, ଏହି ସେବା ମଧ୍ୟ କର। କାହାକୁ ବି ବୁଝାଅ ଯେ ତୁମେ ଏକମାତ୍ର ପରମାତ୍ମା ପ୍ରେମିକଙ୍କର ଅଧାକଳ୍ପର ପ୍ରେମିକା ଅଟ। ଭକ୍ତି ମାର୍ଗରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ତେଣୁ ସମସ୍ତେ ପ୍ରେମିକା ହେଲେ ନା? କିନ୍ତୁ ପ୍ରେମିକଙ୍କୁ ଭଲ ଭାବରେ ଜାଣିନାହାନ୍ତି। ବହୁତ ସ୍ନେହରେ ମନେ ପକାଉଛନ୍ତି, ହେ ପ୍ରେମମୟ, ତୁମେ ଯେତେବେଳେ ଆସିବ କେବଳ ତୁମକୁ ହିଁ ସ୍ମରଣ କରିବି, ଅନ୍ୟ ସବୁଆଡ଼ୁ ବୁଦ୍ଧିଯୋଗ ତୁଟେଇ ତୁମ ସହିତ ଯୋଡ଼ିବି। ଏହିଭଳି ଗୀତ ଗାଉଥିଲ ନା? କିନ୍ତୁ ବାବାଙ୍କ ଠାରୁ ଆମକୁ କ'ଣ ସମ୍ପତ୍ତି ମିଳୁଛି, ଏ କଥା ମଧ୍ୟ କାହାକୁ ଜଣା ନାହିଁ। ଏବେ ବାବା ବୁଝେଇଛନ୍ତି, ତୁମେ ଦେହି ଅଭିମାନୀ ହୁଅ, ବାବାଙ୍କୁ ସ୍ମରଣ କରିବା ତୁମମାନଙ୍କର ପ୍ରଥମ କର୍ତ୍ତବ୍ୟ ଅଟେ। ପୁତ୍ର ସର୍ବଦା ପିତାଙ୍କୁ ଏବଂ କନ୍ୟା ମାଙ୍କୁ ମନେ ପକାଇଥାନ୍ତି। ସମବର୍ଗୀୟ ଅଟନ୍ତି ନା? ପୁତ୍ର ଭାବିଥାଏ ମୁଁ ପିତାଙ୍କର ଉତ୍ତରାଧିକାରୀ ହେବି। ଝିଅ କ'ଣ କେବେ କହିବ ମୁଁ ଉତ୍ତରାଧିକାରୀ ହେବି? ସିଏ ତ କହିଥାଏ ମୋତେ ବାପା ଘରୁ ଶାଶୁଘରକୁ ଯିବାକୁ ହେବ। ତୁମର ନିରାକାର ଏବଂ ସାକାର ଦୁଇଟି ପିତାଙ୍କ ଘର ଅଛି। ଡାକୁଛନ୍ତି ମଧ୍ୟ, ହେ ପରମ ପିତା ପରମାତ୍ମା, ଦୟା କର, ଦୁଃଖ ହରଣ କରି ସୁଖ ଦିଅ, ଆମକୁ ମୁକ୍ତ କର, ଆମର ପଥ ପ୍ରଦର୍ଶକ ହୁଅ। କିନ୍ତୁ ତାର ଅର୍ଥ ବଡ଼ ବଡ଼ ବିଦ୍ୱାନ ଆଚାର୍ଯ୍ୟ ମଧ୍ୟ ଜାଣିନାହାନ୍ତି। ବାବା ତ ସମସ୍ତଙ୍କର ମୁକ୍ତିଦାତା ଅଟନ୍ତି, ସିଏ ହିଁ ସମସ୍ତଙ୍କର କଲ୍ୟାଣକାରୀ ଅଟନ୍ତି। କିନ୍ତୁ ସେମାନେ ତ ନିଜର ହିଁ କଲ୍ୟାଣ କରିପାରୁନାହାନ୍ତି, ତେବେ ଅନ୍ୟର କଲ୍ୟାଣ କ'ଣ କରିବେ? ଏଠାରେ ବାବା କହୁଛନ୍ତି, ମୁଁ ଗୁପ୍ତ ରୂପରେ ଆସୁଛି, ଭଗବାନ ହିଁ ସାଥୀ ଅଟନ୍ତି। ଏ କାହାଣୀ ଶୁଣିଛ ନା? ତେବେ ଏହା କଳିଯୁଗ ଏବଂ ସତ୍ୟଯୁଗ ମଧ୍ୟରେ ପୋଲ ସଦୃଶ୍ୟ ଅଟେ। ତୁମକୁ ସେ ପାରିରୁ ଯିବାକୁ ହେବ। ତେବେ ଖୁଦା ତ ପିତା ଅଟନ୍ତି, ସାଥୀ ମଧ୍ୟ ଅଟନ୍ତି। ମାତା ପିତା ଶିକ୍ଷକଙ୍କ ଅଭିନୟ ମଧ୍ୟ କରୁଛନ୍ତି। ଏଠାରେ ତୁମକୁ ସାକ୍ଷାତକାର ହେଉଛି, ତେବେ ଯାଦୁ ଯାଦୁ ବୋଲି କହିଦେଉଛନ୍ତି। ସାକ୍ଷାତକାର ତ ନବଦା ଭକ୍ତି କରୁଥିବା ଆତ୍ମାଙ୍କୁ ମଧ୍ୟ ହୋଇଥାଏ। ସେମାନେ ବହୁତ ନିଷ୍ଠାବାନ ଭକ୍ତ ଅଟନ୍ତି। କହିଥାନ୍ତି, ଦର୍ଶନ ଦିଅ, ନଚେତ ଗଳା କାଟିଦେବୁ। ତେବେ ଯାଇ ସାକ୍ଷାତକାର ହୋଇଥାଏ। ଏହାକୁ ନବଦା ଭକ୍ତି କୁହାଯାଏ। କିନ୍ତୁ ଏଠାରେ ନବଦା ଭକ୍ତିର କଥା ନାହିଁ। ଘରେ ବସି ବସି ମଧ୍ୟ ବହୁତ ସାକ୍ଷାତକାର ହୋଇଯାଉଛି। ଦିବ୍ୟ ଦୃଷ୍ଟିର ଚାବି ମୋ ପାଖରେ ଅଛି। ଅର୍ଜୁନଙ୍କୁ ମଧ୍ୟ ଦିବ୍ୟ ଦୃଷ୍ଟି ଦେଇଥିଲି ନା? ଏହି ବିନାଶକୁ ଦେଖ, ନିଜର ରାଜ୍ୟକୁ ମଧ୍ୟ ଦେଖ। ଏବେ ମୋତେ ମନେ ପକାଅ, ତେବେ ଏହିଭଳି ହେବ। ଏବେ ତୁମେ ଜାଣିଛ ବିଷ୍ଣୁ କିଏ? ଏବେ ତୁମେ ଜାଣୁଛ ବିଷ୍ଣୁ କିଏ? ମନ୍ଦିର ତିଆରି କରିଥିବା ବ୍ୟକ୍ତି ନିଜେ ହିଁ ଜାଣିନାହାନ୍ତି। ବିଷ୍ଣୁଙ୍କ ଦ୍ୱାରା ପାଳନା ଚାରିଭୁଜା ଅର୍ଥ ହିଁ ହେଲା ଦୁଇ ଭୁଜା ପୁରୁଷର ଏବଂ ଦୁଇ ଭୁଜା ସ୍ତ୍ରୀର। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ, କିନ୍ତୁ କିଛି ବି ବୁଝିନାହାନ୍ତି। କାହା ବିଷୟରେ ମଧ୍ୟ ଜ୍ଞାନ ନାହିଁ, ନା ଶିବ ବାବାଙ୍କ ବିଷୟରେ ନା ବିଷ୍ଣୁଙ୍କ ବିଷୟରେ। ପ୍ରଥମେ ବାବାଙ୍କର ଆକର୍ଷଣ ଥିଲା, ବହୁତ ଆସୁଥିଲେ। ଆରମ୍ଭ ସମୟରେ ସାରା ଅଗଣା ହିଁ ଭରି ଯାଉଥିଲା। ଜଜ୍, ମାଜିଷ୍ଟ୍ରେଟ୍ ପ୍ରଭୃତି ସମସ୍ତେ ଆସୁଥିଲେ। ପୁଣି ବିକାର ପାଇଁ ଝଗଡ଼ା ଆରମ୍ଭ ହେଲା। କହିବାକୁ ଲାଗିଲେ, ଯଦି ସନ୍ତାନ ଜନ୍ମ ହେବେ ନାହିଁ ତେବେ ସୃଷ୍ଟି କିପରି ଚାଲିବ? ବିକାର ତ ସୃଷ୍ଟି ବୃଦ୍ଧି ହେବାର ନିୟମ ଅଟେ। ଗୀତାର କଥାକୁ ମଧ୍ୟ ଭୁଲିଗଲେ ଯେ କାମ ବିକାର ମହାଶତ୍ରୁ ଅଟେ, ତା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। କହିବାକୁ ଲାଗିଲେ, ଯଦି ସ୍ତ୍ରୀ ପୁରୁଷ ଦୁଇ ଜଣ ଏକାଠି ଆସୁଛନ୍ତି ତେବେ ତାଙ୍କୁ ଜ୍ଞାନ ଦିଅ, ଜଣଙ୍କୁ ଦିଅ ନାହିଁ। କିନ୍ତୁ ଦୁଇ ଜଣ ଯାକ ଆସିଲେ ତ ଦିଆଯିବ ନା। ଦେଖ, ଦୁଇ ଜଣଙ୍କୁ ଏକାଠି ଜ୍ଞାନ ଦେଲେ ମଧ୍ୟ କେହି ତ ଜ୍ଞାନକୁ ଗ୍ରହଣ କରୁଛି, ଆଉ କେହି ଗ୍ରହଣ କରୁନାହିଁ। ଯଦି ତାଙ୍କ ଭାଗ୍ୟରେ ନଥିବ ତେବେ କ'ଣ କୁହାଯାଇପାରିବ? ଜଣେ ହଂସ ଜଣେ ବଗ ହୋଇଯାଉଛନ୍ତି। ଏଠାରେ ତୁମେ ବ୍ରାହ୍ମଣମାନେ ଦେବତାମାନଙ୍କ ଠାରୁ ମଧ୍ୟ ଉତ୍ତମ ଅଟ। ଜାଣିଛ, ଆମେ ଈଶ୍ୱରୀୟ ସନ୍ତାନ, ଶିବ ବାବାଙ୍କର ପୁତ୍ର ଅଟୁ। ସ୍ୱର୍ଗରେ ତୁମ ପାଖରେ ଏହି ଜ୍ଞାନ ରହିବ ନାହିଁ, କିମ୍ବା ଯେତେବେଳେ ନିରାକାରୀ ଦୁନିଆ ମୁକ୍ତିଧାମରେ ଥିବ ସେତେବେଳେ ମଧ୍ୟ ଏହି ଜ୍ଞାନ ନଥିବ। ଏହି ଜ୍ଞାନ ଶରୀର ସହିତ ଏହିଠାରେ ହିଁ ସମାପ୍ତ ହୋଇଯିବ।
ଏବେ ତୁମକୁ ଜ୍ଞାନ ମିଳିଛି, ଏକମାତ୍ର ବାବା ହିଁ ପାଠ ପଢ଼ାଉଛନ୍ତି। ଏବେ ଏହି ଖେଳ ସମାପ୍ତ ହେଉଛି। ସମସ୍ତ ଅଭିନେତାମାନେ ଏଠାରେ ଉପସ୍ଥିତ ଅଛନ୍ତି। ବାବା ମଧ୍ୟ ଆସିଛନ୍ତି। ଉପରେ ଥିବା ଆତ୍ମାମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ଯେତେବେଳେ ସମସ୍ତେ ଆସିଯିବେ, ସେତେବେଳେ ବିନାଶ ହୋଇଯିବ। ପୁଣି ସମସ୍ତଙ୍କୁ ବାବା ସାଥିରେ ନେଇଯିବେ। ସମସ୍ତଙ୍କୁ ଯିବାକୁ ହେବ। ଏହି ପତିତ ଦୁନିଆର ବିନାଶ ମଧ୍ୟ ନିଶ୍ଚିତ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ପତିତରୁ ପାବନ କରିବାର ଧନ୍ଦା ଯାହାକି ବାବାଙ୍କର ଅଟେ, ସେହି ଧନ୍ଦା ତୁମମାନଙ୍କୁ ମଧ୍ୟ କରିବାକୁ ହେବ। ସମସ୍ତଙ୍କୁ ଏହି ଲକ୍ଷ୍ୟ ଦେବାକୁ ହେବ ଯେ ବାବାଙ୍କୁ ମନେ ପକାଅ ଏବଂ ପବିତ୍ର ହୁଅ। 2 ନମ୍ବର ହେଲା, ଏହି ବ୍ରାହ୍ମଣ ଜୀବନ ଦେବତାମାନଙ୍କ ଠାରୁ ମଧ୍ୟ ଉତ୍ତମ ଜୀବନ ଅଟେ। ଏହି ନିଶାରେ ରହିବାକୁ ହେବ। ବୁଦ୍ଧିର ଯୋଗ ଅନ୍ୟ ସବୁଆଡ଼ୁ ତୁଟେଇ ଏକମାତ୍ର ପ୍ରେମିକ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଆଜିର ବରଦାନ ହେଲା, ଆସକ୍ତିକୁ ଅନାସକ୍ତିରେ ପରିବର୍ତ୍ତନ କରୁଥିବା ଶକ୍ତି ସ୍ୱରୂପ ଆତ୍ମା ହୁଅ। ଶକ୍ତି ସ୍ୱରୂପ ହେବା ପାଇଁ ଆସକ୍ତିକୁ ଅନାସକ୍ତିରେ ପରିବର୍ତ୍ତନ କର। ନିଜର ଦେହ ପ୍ରତି, ସମ୍ବନ୍ଧ ପ୍ରତି, କୌଣସି ବି ପଦାର୍ଥ ପ୍ରତି ଯଦି ଆସକ୍ତି ରହିଛି, ତେବେ ମାୟା ମଧ୍ୟ ସେହି ରାସ୍ତା ଦ୍ୱାରା ଭିତରକୁ ଆସିପାରିବ ଏବଂ ତୁମେ ଶକ୍ତି ସ୍ୱରୂପ ହୋଇପାରିବ ନାହିଁ। ସେଥିପାଇଁ ପ୍ରଥମେ ପ୍ରଥମେ ଅନାସକ୍ତ ହୁଅ, ତାପରେ ଯାଇ ମାୟାର ବିଘ୍ନକୁ ସମ୍ମୁଖୀନ କରିପାରିବ। ବିଘ୍ନ ଆସିଯିବା କ୍ଷଣି ଚିତ୍କାର କରିବା ବା ବିଚଳିତ ହେବା ପରିବର୍ତ୍ତେ ଶକ୍ତି ସ୍ୱରୂପକୁ ଧାରଣ କରିନିଅ, ତେବେ ବିଘ୍ନ ବିନାଶକ ହୋଇଯିବ। ଆଜିର ସ୍ଲୋଗାନ ହେଲା, ଦୟା ମଧ୍ୟ ନିସ୍ୱାର୍ଥ ଏବଂ ମୋହରହିତ ହେବା ଉଚିତ, ସ୍ୱାର୍ଥଯୁକ୍ତ ନୁହେଁ। ଆଚ୍ଛା, ଓମ୍ ଶାନ୍ତି।